ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର ଯହିଁ ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ହେଲେ ଏ କଥା ଯେମିତି ଆଜି ଆମ ପାଇଁ ଅଲୋଡ଼ା ହୋଇଯାଇଛି। ପରିବାର ପରସ୍ପର ମଧ୍ୟରେ ଥିବା ସ୍ନେହ ଏବଂ ଶ୍ରଦ୍ଧା କ୍ରମେ ଅପସରି ଯାଉଛି। ସାମାନ୍ୟ ଘଟଣାକୁ ନେଇ ଘଟି ଯାଉଛି କେତେ ଅଘଟଣ, ରକ୍ତ ସମ୍ପର୍କରେ ଦେଖାଦେଉଛି ଫାଟ। ଆଉ ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ ରକ୍ତ ସହ ଲଢ଼େଇ।
1 ସେପ୍ଟେମ୍ବର 2017, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ନିକଟରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ଏକ କେନାଲରୁ ଉଦ୍ଧାର ହୋଇଥିଲା ଜଣେ ଅଚିହ୍ନା ବ୍ୟକ୍ତିର ମୃତଦେହ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ମୃତଦେହଟି ଫୁଲି ଯାଇଥିବାରୁ 2-3 ଦିନର ଘଟଣା ବୋଲି ଅନୁମାନ କରିଥିଲା ପୋଲିସ ଏବଂ ଶବକୁ ବ୍ୟବଚ୍ଛେଦ ଲାଗି ପଠାଇ ଦେଇଥିଲା। ଘଟଣାଚକ୍ରରେ ମୃତଦେହର ଚିହ୍ନଟ ହୋଇପାରିନଥିଲା ଏବଂ ଘଟଣାକୁ ନେଇ ଜୋରଦାର ତଦନ୍ତ ଜାରି ରଖିଥିଲା ପୋଲିସ।
1 ତାରିଖ ସକାଳେ ହେଉଛି ଆମକୁ ଆମର ଫାଣ୍ଡି ଯେଉଁ ଅଛି ଚଣ୍ଡିଖୋଲ, ସେଥିରେ କନଷ୍ଟେବଲ ଆସିକି ଆମକୁ ଜଣେଇଲେ କି ହେଉଛି ଗୋଟେ ଅନଆଇଡେଣ୍ଟିଫାଇଡ୍ ବଡି କେନାଲ ନମ୍ବର 11, ଯେଉଁଟା ଫର୍ଟିଲାଇଜର ଗୋଡାଉନ୍ ପାଖେ ସୁଗୁଣା ଗାଁରେ ଯେଉଁ କେନାଲଟା ଅଛି, ସେଇଠି ହେଉଛି ଫ୍ଲୋଟ୍ କରୁଛି ବୋଲି। ଏହା ଶୁଣିକି ମୁଁ ଆଉ ହେଉଛି ସୁଧାକର ବାବୁ, ଯେଉଁକି ଆଇଆଇସି ବଡ଼ଚଣା, ସିଏ ହେଉଛି ଆମେ ଦୁଇ ଜଣ ଗଲୁ ସେଇଠି। ଆମେ ଦେଖିଲୁ ସେ ଡେଡ୍ ବଡିଟା ପାଖରେ। ଆମେ ପଚାରିଲୁ ସମସ୍ତଙ୍କୁ, ଯେତିକି ଲୋକ ସେଠି ଇକଟ୍ଠା ହେଇଥିଲେ, କିନ୍ତୁ କେହି ବି ଆଇଡେଣ୍ଟିଫାଏ କରିପାରିଲେନି, କାହିଁକି ବଡିଟା ପୁରା ଡିକମ୍ପୋଜ ଥିଲା।
ଏମିତି ତଦନ୍ତ ପ୍ରକ୍ରିୟା ଭିତରେ ଘଟଣାର 3 ଦିନ ପରେ ମୃତଦେହ ଚିହ୍ନଟ ହେବା ସହ ହତ୍ୟାକାରୀଙ୍କ ସମ୍ପର୍କରେ ସୁରାକ ମିଳିଥିଲା ପୋଲିସକୁ। ମୃତକ ଜଣକ ହେଲେ ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଗାଁର ପୀତାମ୍ବର ଦାସ। ଏହାକୁ ନେଇ ଘଟଣାର ଅସଲ ଖିଅକୁ ଧରିବା ପାଇଁ ଅପରେସନ ଆରମ୍ଭ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ତାପର ଦିନ ଆମେ ଯେତେବେଳେ ହେଉଛି ବେଶୀ ଡିଟେଲରେ ଗଲୁ ଆଉ ଏନକ୍ୱାରି କଲୁ, ତାହେଲେ ଆମେ ଜଣାପଡ଼ିଲା ସେ ବଡିଟା ହେଉଛି ପୀତାମ୍ବର ଦାସ ଏଲିୟସ୍ ବଟ ଦାସ, ଯୋଉକି ସେ ଗାଁର ହେଉଛି ରାଜମିସ୍ତ୍ରୀ ହିସାବରେ କାମ କରନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗାଁରେ ରହୁଥିଲେ ପୀତାମ୍ବର ଦାସଙ୍କ ପରିବାର। ଦୀର୍ଘ ଦିନର ପାରିବାରିକ ଜୀବନ ଭିତରେ ପୀତାମ୍ବରଙ୍କ ପରିବାରରେ ଦେଖାଦେଲା ଦ୍ୱନ୍ଦ୍ୱ ଆଉ ଘଟିଗଲା ଅଘଟଣ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ଗଲାବେଳେ ଦେଖିକି ଯିବ, ନହେଲେ ମାଡ଼ିବ।
ଚୁପ୍ କର। ମାଡ଼ିବ ତୋତେ କିଏ କହିଦେଲା ସବୁ ଘରେ ଚିଟା ପକେଇବେ?
ସକାଳୁ ସକାଳୁ ମାଲଟା ବୁଲି ଦେଇ ଚାଲି ଆସିଛନ୍ତି। ତମକୁ ଗୁରୁବାର ସଂକ୍ରାନ୍ତି କିଛି ଜଣା ପଡୁନି। ତମେ ମଣିଷ ନା ଜାନୁଆର ବା?
ଏ ସେ ଭାଷଣ ଦବୁ ତ ଚିହ୍ନିବୁ ମତେ। ଚୁପଚାପ ମୁଣ୍ଡ କାମ।
ଆଉ ତମେ ପୈତୃକ ସମ୍ପତ୍ତି ବିକିକି ଉଡେଇ ଦବ। ପିଲାମାନେ ବଡ ହେଲେଣି, ତାଙ୍କ ଭବିଷ୍ୟତ ଅଛି ନା ନାହିଁ? ଏମିତି ଚାହୁଁଛ କଣ ବା? ମୋ କଥା ତମକୁ ଶୁଭୁଛି ନା ନାହିଁ? ଜମି ବିକିଲ, ଟଙ୍କା ସବୁ କଣ କଲ? କଣ କଲ ତମେ?
ତୁ ମତେ ଶାନ୍ତିରେ ରଖେଇ ଦବୁନି। ଘରକୁ ଆସିଲା ମାନେ ତୋର ତାମସା ଆରମ୍ଭ ହେଇଗଲା।
ମୋ ପାଖରେ ତମ ଶାନ୍ତି କୋଉଠି ମିଳିବ? ସବୁ ଶାନ୍ତି ତମ ସେ ଛତର ଖାଇ ପାଖରେ ମିଳିବ ନାହିଁ।
ଏ
ଚିତ୍କାର କରନି। ଅସଲ କଥା ତମ ବାଧି ଯାଉଛି ନାହିଁ। ଟଙ୍କା କଣ କଲ? ମୁଁ ପଚାରୁଛି, ଟଙ୍କା କଣ କଲ?
ସେ ଟଙ୍କା ମୋ ପୈତୃକ ଜମି ବିକା ଟଙ୍କା, ମୋ ଟଙ୍କା। ମୁଁ ତୋତେ କାହିଁ ହିସାବ ଦେବି? ଟଙ୍କା କଣ କଲ ଦେବିନି ହିସାବ।
ଦବନି?
ନା।
ଅସଲ କଥା କହିଲା ବେଳକୁ ବାଧି ଯାଉଛି। ହଉ ଆସ, ଆଜି ତମର ଦିନକୁ ମୋର ଦିନେ।
ଏଇଠି ବସ, ମୁଁ ତମ ପାଇଁ ଟିକେ ଚା କରି ନେଇ ଆସିବି। ଦେଖୁଛ, ତମ ଦେହ ଖରାପ ହେଲାଣି, କାହିଁ ଗୋଟେ ସେଗୁଡ଼ା ପିଉଛ କହିଲ? କାହିଁ ମୋ ଉପରେ ରାଗୁଛ ମ? ମୁଁ କଣ ତମକୁ ଖରାପ ପାଇଁ କହୁଛି? ତମେ ସିନା ଭଲ ଥିଲେ ମୋ ଦମ୍ଭ, ମୁଁ କେବଳ ସେଥିପାଇଁ ତ।
ଠିକ କହିଛୁ ତୁ, ବିଲକୁଲ ଠିକ କହିଛୁ। ତୋ କଥା ମୋତେ ଡାଇରେକ୍ଟ ଛାତିରେ ଲାଗେ। ତୋ କଥା ମୋତେ ଚନ୍ଦନ ପରିକା ଲାଗେ।
ଆଉ ସେଇଟା ଘରେ ଅଛି। କି ଯୋଗରେ ମୁଁ ତା ହାତ ଧରିଥିଲି। ଦିନ ରାତି ଖାଲି ରା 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 ରା, ସବୁବେଳେ ଅଶାନ୍ତି। ଖାଲି ତାରି ପାଇଁ ମୁଁ ସେଠି ଗୋଟାଏ ମୁହୂର୍ତ୍ତ ରହିବାକୁ ଇଚ୍ଛା କରୁନି।
କିଏ କ'ଣ ମୁଁ ଜାଣିନି, କିନ୍ତୁ ଗାଁ ଲୋକଙ୍କର ହଜାରେ କଥା ଶୁଣିଲା ପରେ ବି ମୁଁ ତମକୁ ଛାଡ଼ି ରହିପାରୁନି।
ମୁଁ କୋଉ ଛାଡ଼ି ଦେଇଛି? ତୁ ଯେତେବେଳେ ଯାହା ମାଗିଛୁ ମୁଁ ଆଣିକି ଦେଇଛି, ବରଂ ତାକୁ ଅଣହେଳା କରିଛି, ତା କଥାକୁ ଅଣଶୁଣା କରିଛି, ଅଣଦେଖା କରିଛି। ତୋ କଥା ତୁ କହ, କେତେବେଳେ ମୁଁ ଫାଙ୍କି ଦେଇଛି?
ନା, ତମେ ମୋ ପାଇଁ ଯାହା କରିଛ ଏ ଦୁନିଆରେ କୌଣସି ସ୍ତ୍ରୀ ପାଇଁ ତା ସ୍ୱାମୀ ଏତିକି କରିନଥିବ।
କର୍ତ୍ତବ୍ୟ ର। ନେ ନେ ଏଇ ଟଙ୍କା ରଖ, ଖର୍ଚ୍ଚ କରିବୁ।
କିନ୍ତୁ ଏତେ ଗୁଡ଼ିଏ ଟଙ୍କା?
ମୋ ପୈତୃକ ଜମି ବିକା ଟଙ୍କା, ମୋ ଟଙ୍କା।
କିନ୍ତୁ ମତେ?
ମୋ ଟଙ୍କା ମୁଁ ଯାହାକୁ ଭଲ ପାଏ ତାକୁ ଦେବି, ମୋର କିଏ କ'ଣ କରିବ? ହେଲା, ରଖ, ଖର୍ଚ୍ଚ କରିବୁ, କିଛି ଚିନ୍ତା ନାହିଁ।
ହଉ, ତମେ ଏଇଠି ଟିକେ ରେଷ୍ଟ ନିଅ, ଏଇଠି ରେଷ୍ଟ ନିଅ। ଆଉ ଟିକେ ଏଇଠି ଶୋଇଥାଅ, ମୁଁ ଆସୁଛି।
ଭାଇ, ଯା ଯା, ଛାଡ଼େ, ଯା ଯା, ପଳା। ଦେଖିବୁ ବାଡ଼ି ଆଣି ପଳା ଏଠୁ, ଯା।
ଆରେ ଦାଦି, ଏଇଠି କ'ଣ କରୁଛ?
ଦେଖୁଛୁ କୁକୁରଟା ବସିଛି, ପଚାରୁଛୁ କ'ଣ? ହଁ।
କୁକୁର? ଏଇଠି କୁକୁର ଫୁକୁର କେହି ନାହାନ୍ତି, ତମକୁ ବୋଧେ ନିଶା ହେଇଯାଇଛି।
ଏଇ, ମତେ ନିଶା ହେଇଯାଇଛି? ହଁ, ମୁଁ ନୂଆ ମଦ ପିଉଛି, ଦେବି ଗୋଟା ଜାବୁଟା, ଗାଲ ଫୁଲେଇ ଦେବି, ଜାଣିଛୁ? କହିଲା ମତେ ନିଶା ହେଇଯାଇଛି, ପଳା ଏଠୁ।
ଲୋକଙ୍କୁ ଭଲ କହିଲେ ଖରାପ, ଗାଁଟା ଯାକ ଲୋକ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେଇଟା ତମ ପାଇଁ ଠିକ୍।
ମୋ ନାଁରେ କିଏ ଗପୁଛି? ମୁଁ ଗା ବାପା ପଇସାରେ ମଦ ପିଉଛି।
ବୋପା ନା ଧରନି କହୁଛି।
କହିଲେ କ'ଣ କରିବୁ? କ'ଣ କରିବୁ ତୁ?
ଦେଖିବ ଦେଖିବ ମୁଁ କ'ଣ କରିବି।
କ'ଣ ଦେଖେଇବୁ? ହେ, କ'ଣ କହୁଛୁ? ଚଟ ଟୁକା ଖଣ୍ଡେ, ପଳା ଏଠୁ।
ହଁ ଯାଅ, ସେ ନାଳ ଘାଟରେ ପଡ଼ିକି ଖଣ୍ଡିଆ କାବରା ହବ।
ଏ!
ଏଇ ଗୁଣରୁ ତମକୁ କିଏ ଗାଁ ସାରା ଗପୁଛନ୍ତି ତମ ନାଁ।
ଦେଖିବୁ ଦେଖିବୁ ତୁ।
ଯା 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 କରୁଛ କର।
ତୁ ଯା, ଚାଲ ଚାଲ।
ବ୍ରେକ୍ ପରେ ସ୍ୱାଗତ କରୁଛି ପୋଲିସ ଫାଇଲକୁ। ପରିବାର ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଭୁଲି ନିଜେ ଅବାଟରେ ଚାଲୁଥିଲେ ପୀତାମ୍ବର, ଆଉ ଏହାକୁ ନେଇ ପରିବାରରେ ଦେଖାଦେଇଥିଲା ଅଡୁଆ ପରିସ୍ଥିତି। ତେବେ ଏହାକୁ ନେଇ କ'ଣ ଘଟିଲା ଆଗକୁ?
ଭାଇ, ତୁ କିଛି କହୁନୁ କାହିଁକି? ହଉ, ତୁ କିଛି ନ କହ, ମୁଁ ଆଉ ଚୁପଚାପ ରହିପାରିବିନି। ଗାଁରେ ଆଉ ମୁଣ୍ଡ ଟେକି ବାଟ ଚାଲି ହଉନି।
ଜାଣିଛି, ସବୁ କଥା ଜାଣିଛି ମୁଁ।
କ'ଣ ଜାଣିଛୁ? କ'ଣ ଜାଣିଛୁ?
ଏଇଆ ଯେ ଆମେ ଘରୁ ପଦାକୁ ଗୋଡ଼ କାଢ଼ିଲା ମାନେ ଲୋକେ ଆମକୁ ଦେଖି ଟାହି ଟାପରା କରୁଛନ୍ତି, କହୁଛନ୍ତି ଦେଖ ସେ ଚରିତ୍ରହୀନାର ସାବତ ଉପମା ଯାଉଛନ୍ତି।
ତୁ ଯଦି କିଛି କରିବାର ଅଛି କର, ନହେଲେ ମୁଁ ଯାହା କରିବି ମତେ ଆଉ ପରେ ଦୋଷ ଦେବୁନୁ।
କ'ଣ କରିବୁ? ହାଁ, କ'ଣ କରିବୁ ତୁ?
ମତେ ଯିଏ କମେଣ୍ଟ କରୁଛି ତାକୁ ମାରିଦେବି, ନହେଲେ ସେ ଚରିତ୍ରହୀନାକୁ ମାରିଦେବି, ଦରକାର ହେଲେ ଶେଷରେ ବାପାକୁ ବି ମାରିଦେବି।
ଚନ୍ଦନ
ଭାଇ ମାନୁ, ମାର, ଅଟକେଇଲୁ କାହିଁକି? ଭଉଣୀମାନେ ବାହାରକୁ ବାହାରି ପାରୁନାହାନ୍ତି। ଏସବୁ ଶୁଣିଲେ ମୋ ମୁଣ୍ଡ ଖରାପ ହେଇଯାଏ, ଆଉ ମୁଁ ରାଗିଲେ କ'ଣ ନାଇଁ କ'ଣ କରିଦେବି। ଆଉ ଯଦି କିଛି ନ କରିପାରିବି ମୁଁ ଆତ୍ମହତ୍ୟା କରିଦେବି।
ଚନ୍ଦନ, ଶୁଣ ଚନ୍ଦନ।
ଏମିତି ଚାହିଁଛୁ କ'ଣ?
ଦେଖୁଛି।
ମାନେ?
ତମ ଚେହେରା ଦେଖୁଛି ଆଉ ଭାବୁଛି ମଣିଷ କେତେ ତଳକୁ ଖସି ଯାଇପାରେ। ନିଜ ପିଲାଙ୍କ ଭବିଷ୍ୟତକୁ ପାଦରେ ଆଡ଼େଇ ଦେଇ କେମିତି ଲାଜ ସରମକୁ ଜଳାଞ୍ଜଳି ଦେଇପାରେ।
ବାସ୍, ଆରମ୍ଭ ହେଇଗଲା ତୋର?
ଆରମ୍ଭ ହେଇନି, ହବ।
ମୁଁ ଏବେ ପିଲାମାନଙ୍କୁ ଡାକିବି, ସେ ତୁମକୁ ପଚାରିବେ ତମେ କାହିଁକି ସେ ଜମି ବିକା ଟଙ୍କାକୁ ସେ ଛତର ଖାଇକି ଦେଇଛ।
ଏ, ମୋ ମୁଣ୍ଡକୁ ପିତ୍ତ ଚଢାନା କହୁଛି।
ଏଇ, ମୋ ମୁଣ୍ଡରେ ପିତ୍ତ ଚଢିକି ଅଛି। ମୁଁ ଯିବି, ସେ ଛତର ଖାଇକି ପଚାରିବି ତା ସହିତ ତମର କି ସମ୍ପର୍କ, କାହିଁକି ସେ ତମ ପିଛା ଛାଡୁନି।
ସବୁବେଳେ ବକର ବକର ହଉଛି, ମୁଣ୍ଡଟାକୁ ଖରାପ କରିଦେଲେ ମାନେ।
ତାକୁ କହିଲା ବେଳକୁ ଆକୁ ବାଧି ଯାଉଛି ନାହିଁ। ଆଚ୍ଛା ହଉ।
ତାଙ୍କ ବାପା ହେଉଛି ବହୁତ ଦିନ ହେଲା ହେଉଛି ତାଙ୍କୁ ବହୁତ ମାରାପିଟା କରୁଥିଲେ, ନିର୍ଯାତନା ଦେଉଥିଲେ। ତାଙ୍କ ଘରେ 2 3ଟା ଝିଅ ବି ଅଛି, ତାଙ୍କୁ ହେଉଛି ବାହା ଦେଉନଥିଲେ। ଆଉ ତାଙ୍କର ଗୋଟେ ଇଲିସିଟ୍ ରିଲେସନସିପ୍ ଥିଲା ହେଉଛି ସେଇ ଗାଁରେ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ। ମଝିରେ କ'ଣ ପଇସା ପତ୍ର ବି ଯେତେବେଳେ ହେଇଥିଲା ଜମି ବିକିକି, ସେଇ ପଇସା ସେ ଦେଇନଥିଲେ ତାଙ୍କୁ, ଆଉ ବରଂ ସେଇ ଯେଉଁ ସ୍ତ୍ରୀ ତାଙ୍କ କେପ୍ଟ ଯିଏ ତାଙ୍କୁ ଦେଇଥିଲେ। ଏଇସବୁ ରାଗ ତାଙ୍କର ଥିଲା।
ବୋଉ, ସେ ତତେ ମାରିଲେ ତୁ ଆମକୁ ଡାକିପାରିଲୁନି? ନାଇଁ ନାଇଁ ବୋଉ, ବହୁତ ହେଇଗଲା, ଆମର ସହିବାର ସବୁ ସୀମା ଟପିଗଲାଣି। ଏଇଥିରେ ମୁଁ ଚନ୍ଦନକୁ ବୁଝେଇବି କ'ଣ? ମୁଁ ତ ନିଜେ କିଛି ବୁଝିପାରୁନି। ସେ କୁଆଡ଼େ ଗଲେ? ବୋଉ, ତତେ ପରା ମୁଁ ପଚାରୁଛି, କାଲି ରାତିରୁ ସେ କୁଆଡ଼େ ଗଲେଣି?
କୁଆଡ଼େ ଆଉ ଯିବେ? ସେ ଚରିତ୍ରହୀନ ଘରେ ପଶିଥିବେ।
ହଉ ଠିକ ଅଛି।
ମେଘନ, ଏ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ପୋଲିସ ଫାଇଲକୁ। ପରିବାରକୁ ଅଣଦେଖା କରି ନିଜସ୍ୱ ଢଙ୍ଗରେ ବେଧଡ଼କ ଭାବେ ଚାଲିଥିଲେ ପୀତାମ୍ବର। ଆଉ ଏହାକୁ ନେଇ ପରିବାରରେ ଦେଖାଦେଇଥିବା ମତାନ୍ତର ଏବଂ ମନାନ୍ତର ଶେଷରେ ଭୟଙ୍କର ରୂପ ଧାରଣ କରିଥିଲା। ତେବେ ଆଗକୁ ଯାଇ କ'ଣ ଘଟିଲା?
ଏତେ ବେଳ ହେଇଗଲାଣି। ଏଇ ଏଇ, ଉଠୁନ।
କଣ ହେଲା ଯେ?
ଦିନ ଆସି କେତେ ହେଲାଣି, ତମେ ଘରକୁ ଯିବନି?
ନା, ମୁଁ ଯିବିନି।
ଆଉ?
ତୋରି ପାଖରେ ରହିବି।
ତମକୁ ଆଉ ପାରି ହବନି ବୁଝିଲ। ତମେ ଘରକୁ ନ ଯାଇ ଏଠି ରହିଲେ ଲୋକମାନେ କ'ଣ କହିବେ ଜାଣିଛ ତ?
କିଛି କହିବେନି। ମୁଁ ତୋତେ ବାହା ହେଇକି ମୋ ସ୍ତ୍ରୀ କରିକି ରଖିବି।
ତମେ ସତ କହୁଛ? ମୋ ଧନ କିଏ ହବ।
ଦେଖୁନୁ।
ମେଘ, ତୁ?
ଚୁପ୍ କର।
ମେଘ, କ'ଣ ହେଇଛି?
କହିଲି ପରା ଚୁପ୍ କର ବୋଲି। ବାବା ବାବା, ଏଠି ବୃଦ୍ଧ କାଳେ ବାଲ୍ୟଲୀଳା ଚାଲିଛି। ଛି ଛି।
ତୁ କୁଆଡ଼େ?
ତମେ ଏଠି କ'ଣ କରୁଛ? ମୁଁ ପଚାରୁଛି, ତମେ ଏଠି କ'ଣ କରୁଛ?
ତୁ ଘରକୁ ଯା।
ତମେ ବି ମୋ ସାଙ୍ଗରେ ଆସ।
ଚାଲ, ମୁଁ ଯାଉଛି।
ମେଘ, ମେଘ, ଆରେ ତମେ କୁଆଡ଼େ ବାହାରିଲଣି? କୁଆଡ଼େ ବାହାରୁଛ? ଆରେ ତମେ କୁଆଡ଼େ ବାହାରୁଛ? ଓହୋ, ମୁଁ କ'ଣ
ଭାଇ ରହ। ସକାଳୁ ସକାଳୁ ମୁଣ୍ଡଟା ଖରାପ କରିନି, ଏତେ କଥା ପଚାରନା।
ତମେ ମତେ ମନା କରିଥିଲ।
ରହ, ମୁଁ ପରେ ଆସିବି।
ଆରେ ଆରେ ଆରେ, ମୋ କଥା ଟିକେ ଶୁଣ। ଆରେ।
ପୀତାମ୍ବରଙ୍କ ପାଇଁ ସେଦିନ ଥିଲା କାଳରାତି।
ବୋଉ, ତୁ ବୁଝଉନୁ କାହିଁକି? ତାଙ୍କ କାଣ୍ଡ କାରନାମା ଜମା ଭଲ ଲାଗୁନି କହୁଛି।
ଆରେ କେତେ ବୁଝେଇବି? ସେ ଲୋକଟା ତ ମଣିଷ ନୁହେଁ, ଏଟା ପଶୁଟା। ତାକୁ କେତେ କଥା କହିବି ଆଉ?
ଦିନକୁ ଦିନ ଅସହ୍ୟ ହେଇଗଲାଣି ସବୁ ଜିନିଷ। କଣ ସେ ପାଉଛି ଲୋକ ମୁଁ ବୁଝିପାରୁନି କିଛି।
କୁଆଡ଼େ ଯାଇଥିଲ? ଏତେ ମନା କଥା ସତେ ସେ ସତ ଖାଇବାକୁ ଯାଇଥିଲ ନା? କଣ ଯେ ମୁଁ ତମକୁ କହିବି, ତମର ଲାଜ ସରମ ନାହିଁ।
ଆସିବ।
ଭଲ ମନ ନେଇକିରି।
ଶନି ଗ୍ରହ ଭଳିଆ ତମେ ନିଜକୁ କଣ କରି ଭାବୁଛ?
ନା ତମେ କଣ ଭାବୁଛ କି?
ଏ ଘର ମୋର, ମତେ ନାଲିଆ କି ଦେଖେଇବୁନି।
ଘରକୁ ଯାହା
ମା ବୁଦ୍ଧିରେ ପଡ଼ିକି ମତେ ନାଲିଆ କି ଦେଖେଇବୁନି, ଭଲରେ କହିଦଉଛି।
ଯାହା ମନକୁ ଯାହା ଆସିବ ସେଇ ବୋପା ସମ୍ପତ୍ତି।
ମୋ ଘର, ମୋ ବୋପା ସମ୍ପତ୍ତି। ମୋର ଯେତେବେଳେ ଇଚ୍ଛା ହବ।
ଆମର ଭାଗ ନାହିଁ ରେ।
ଏ!
ବୋପା ସମ୍ପତ୍ତି।
ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ତମର ଭାଗ ନାହିଁ।
ନାହିଁ।
ମୋର ଯେତେବେଳେ ଇଚ୍ଛା ହବ ମୁଁ ଯିବି, ମୋର ଯେତେବେଳେ ଇଚ୍ଛା ହବ ଆସିବି।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। କଣ ଲାଗେ?
କାଇଁ କହୁଛ?
ଏଇ!
ମଦ ବେଶ ନାଟକ ତ ନାହିଁ।
ଆଉ ଥରେ ମୋ ସାଙ୍ଗରେ ସେମିତି ବ୍ୟବହାର କର, ଚିହ୍ନିବ ମତେ କିଏ?
ରହ, ତମ ଢଙ୍ଗର ଛଡଉଛି, ରହ, ତୁ ଢଙ୍ଗର ଛଡେଇବି। ଆରେ କଣ କରିକି ନିଜୁ କି?
କଣ ବୋଲି ଭାବିଛନ୍ତି କି? ମୋର କୋଉଠି କଣ କଲି ମୁଁ ତମକୁ କାହିଁ ହିସାବ ଦେବି? ମୋ ବୋପା ସମ୍ପତ୍ତି ମୁଁ ବିକିଲି, ଏମାନଙ୍କୁ ହିସାବ ଦେବି। ଟଙ୍କା ଦିଅ, ଟଙ୍କା କଣ କଲା ଆମକୁ ହିସାବ କୁହ। ଏମାନେ ଘର ନମସ୍କାର। ଆରେ ଟିକିକୁ କାଠ ବୋଲି ଭାବୁଛନ୍ତି? ଟଙ୍କା ଦେବି ଟଙ୍କା, ଦିନ ରାତି ସେଇ ଗୋଟେ କଥା, ଟଙ୍କା ଟଙ୍କା। ଫୁଟା ପଇସାଟା ଦେବି, ଜମା ଦେବି। ଦେଖିବା ମୋର କିଏ କଣ କରିବ।
ଦେଖିବା କେମିତି ଟଙ୍କା ଦବନି? ହଁ, ସବୁ ଟଙ୍କା ଦେଇ 17 ଭାଇ ଘରେ ପୁରେଇବ। କହିଲା ବେଳକୁ ବାଧି ଯାଉଛି, ମଦ ପେଟେ ଦେଇକି ଆସି ଶୋଇ ପଡୁଛି। ରହ, ଦେଖିବା ଆଜି। ଆରେ କିଛି ନ କହିଲା ମାନେ କଣ ବୋଲି ଭାବୁଛନ୍ତି ମ? ଘରଟା କଣ ପୁରା ଭାଙ୍ଗି ସାରିଲାଣି? ପିଲା ଆମର ଛତୁ ଯିବେ ନା କଣ ମ? ଆରାମରେ ଶୋଇ ପଡ଼ିଲା ଗୋଡ଼ ହାତ ମେଲେଇକି। ଆହା ଲୋ, ନାଇଁ ନାଇଁ। ଏ ବାଘାନ, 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 ହେ ଚାଲ, ବାପା ଶୋଇଲାଣି, କାମ କରିଦେବା। ଆସୁନୁ, ଦେଖୁଛୁ କାହିଁକି? ଆଉ ଆଉ।
ଚାଲ। ବୋଉ ମରିଗଲେଣି। ବୋଉ, କଣ କରିବା ଏବେ?
ଚନ୍ଦ୍ରକୁ ଡାକେ, ଚନ୍ଦ୍ରକୁ ଡାକେ।
ତୁ ଥାଏ, ଚନ୍ଦନ ରଖିଛି। ଚନ୍ଦନ, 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 ଉଠୁନୁ। ବାପାଙ୍କ ତ ଝଗଡ଼ା ହେଲା, ବାପା ମୁଁ ଆମର ବାଡ଼ିକି ମାରିଦେଲେ।
ବାପା, ବାପା, ଏବେ କଣ କରିବା?
ଲୋକ ଜାଣିବା ଆଗରୁ, ରାତି ପାଇବା ପୂର୍ବରୁ ନେଇଯାଅ, ନାଳରେ ଫିଙ୍ଗିଦେବ। ନେଇଯାଅ, ନେଇଯାଅ, ନେଇଯାଅ। ଏଇଟାକୁ ନେଇକି ମୁଁ ବାରିଆଡ଼େ କୂଅରେ ଫୋପାଡ଼ିଦେବି, ବାରିଆଡ଼େ କୂଅରେ ଫୋପାଡ଼ିଦେବି।
ପରବର୍ତ୍ତୀ ସମୟରେ ପୋଲିସର ତନାଘନା ପରେ ପୀତାମ୍ବରଙ୍କ ସ୍ତ୍ରୀ ବାସନ୍ତୀ ଏବଂ ଦୁଇ ପୁଅଙ୍କୁ ପଚରା ଉଚୁରା କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ସେମାନେ ପୋଲିସ ନିକଟରେ ଦୋଷ ସ୍ୱୀକାର କରିଥିଲେ।
ଶେଷରେ ବଡ଼ଚଣା ପୋଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ବ୍ୟବହୃତ ହାମର ଏବଂ ମୋବାଇଲକୁ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା।
ଘଟଣା ଦିନ ସେଦିନ ହେଉଛି ଯେତେବେଳେ ଯେଉଁ ଡିସିଜ୍ଡ ପୀତାମ୍ବର ଦାସ ପୁଣି ହେଉଛି ମଦ ପିଇକି ନିଶାଗ୍ରସ୍ତ ହେଇକି ଯେତେବେଳେ ଘରେ ଆସିଲେ, ରାତି ହେଉଛି 12ଟା ବାଜିଥିଲା। ଯେତେବେଳେ ସେ ହେଉଛି ପାଟିତୁଣ୍ଡ କଲେ, ପିଲାମାନେ ତ ରାଗିକି ଥିଲେ ହିଁ, ଖାଇବା ପିଇବା କରିସାରିଲା ପରେ ସେ ଯେତେବେଳେ ଶୋଇପଡ଼ିଲେ, ସେ ହ୍ୟାମରରେ ସେ ହେଉଛି ଦି ପାହାର ପିଟିଲେ ତାଙ୍କର ବାପାଙ୍କର ମୁଣ୍ଡକୁ। ତ ସେଇଥିରେ ହେଉଛି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ତ ଯେଉଁ ହ୍ୟାମରଟା ଥିଲା, ପଛପଟେ ଗୋଟେ ନଈ ଟାଇପ୍ର ଥିଲା ଗଡ଼ିଆଟା, ସେଇଠି ସେଇ ହ୍ୟାମରଟାକୁ ପକେଇଦେଲେ। ଆଉ ବଡିଟାକୁ ଏବାଉଟ୍ ହାଫ୍ ଅ କିଲୋମିଟର ଗୋଟେ କେନାଲ ଥିଲା, ସେଇଥିରେ ଦି ଭାଇ ବୋହି ବୋହି ହେଉଛି ବାପାଙ୍କର ହେଉଛି ଡେଡ୍ ବଡିଟାକୁ ସେଇଠି ପକେଇକି ପଳେଇ ଆସିଲେ ରାତିରେ।
ଦେଖିଲେ ତ ରକ୍ତ ସମ୍ପର୍କରେ କେମିତି ଦେଖାଦେଲା ଫାଟ ଆଉ ଘଟିଗଲା ଅଘଟଣ। ଏମିତି ଘଟଣା ଆମ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେବେ ଏଭଳି ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମକୁ ସଂଯମୀ ହୋଇ ମନକୁ ଦୃଢ଼ କରିବାକୁ ପଡ଼ିବ। ତାହେଲେ ଯାଇ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।
Police File, Police File, Police File.